ବଡଗୋବରା ଗ୍ରାମବାସୀଙ୍କ ଦ୍ୱାରା ପରମେଶ୍ୱର ବିଷ୍ଣୁଙ୍କ ପୂଜା ଧୁମଧାମରେ ପାଳିତ। ମୟୂରଭଞ୍ଜ ଜିଲ୍ଲାର ସୀମାନ୍ତ ତିରିଂ ବ୍ଲକର ପଣ୍ଡୁପାଣି ପଞ୍ଚାୟତର ବଡ଼ଗୋବରା ଗ୍ରାମରେ ଦ୍ୱିତୀୟ ବାର୍ଷିକ ଜଗତ ପରମେଶ୍ୱର ବିଷ୍ଣୁଙ୍କ ପୂଜାର୍ଚ୍ଚନା ଧୁମଧାମରେ ପାଳିତ ହୋଇଯାଇଛି। ସବୁ ଭକ୍ତଙ୍କ ଦ୍ୱାରା ଘଟୋତ୍ତୋଳନ କରାଯାଇଥିଲା। ଜଳାଶୟରୁ କଳସ ଆଣିଲା ବେଳେ ରାସ୍ତାରେ ପଣ୍ଡୁପାଣିର ଆରାଧ୍ୟ ଦେବତା ବିଶ୍ୱେଶ୍ୱରାୟ, ଗ୍ରାମର ସମସ୍ତ ଦେବାଦେବୀଙ୍କ ପୂଜାର୍ଚ୍ଚନା କରାଯାଇ ମଣ୍ଡପକୁ କଳସ ଅଣାଯାଇଥିଲା। ସେଠାରେ ପୂଜା ଶିକ୍ଷକ ରତ୍ନାକର ପଣ୍ଡା ପୂଜାର୍ଚ୍ଚନା କରିଥିଲେ। ପରେ ବିଷ୍ଣୁ ଦେବତାଙ୍କ ଅଙ୍ଗପୂଜା, ସଂକଳ୍ପ, ଦେବୀ ପୂଜା, ସୂର୍ଯ୍ୟ ପୂଜା, ହୋମ ଆଳତି, ନୈବେଦ୍ୟ, ପୁଷ୍ପାଞ୍ଜଳି, ଧୂପ ଦୀପ ଆଳତି କରାଯାଇଥିଲା। ପରେ ଅପରାହ୍ନରେ ବିଶ୍ୱର ମାନଚିତ୍ର, ଭାରତର ମାନଚିତ୍ର କରାଯାଇ ସେଠାରେ ସାରା ବିଶ୍ୱର ମଙ୍ଗଳ କାମନା, ଜୀବଜନ୍ତୁଙ୍କ ମଙ୍ଗଳ କାମନା, ଶାନ୍ତି ଓ ମୈତ୍ରୀ କାମନା, ସୁସ୍ଥ ସମାଜ ପାଇଁ ପ୍ରଦୀପ ପ୍ରଜ୍ୱଳନ କରାଯାଇ ମଙ୍ଗଳ କାମନା କରାଯାଇଥିଲା। ସମଗ୍ର ଅଞ୍ଚଳ ଓଁ ବିଷ୍ଣୁ ଦେବାୟ ଉଚ୍ଚାରଣରେ ପ୍ରକମ୍ପିତ ହୋଇଥିଲା। ପଣ୍ଡୁପାଣି ପଞ୍ଚାୟତର ଶହ ଶହ ଶ୍ରଦ୍ଧାଳୁ ଯୋଗଦେଇ ଶ୍ରୀ ବିଷ୍ଣୁଙ୍କ ପୂଜାର୍ଚ୍ଚନା କରି ଆଶୀର୍ବାଦ ନେବା ସହ ସମାଜର ସମସ୍ତଙ୍କର ମଙ୍ଗଳ ପାଇଁ ବିଷ୍ଣୁ ଦେବଙ୍କୁ ପ୍ରାର୍ଥନା କରିଥିଲେ ଓ ଶେଷ ଦିନ ଠାକୁରଙ୍କ ଭସାଣି ଆନନ୍ଦ ଉଲ୍ଲାସର ସହ ହୋଇଥିଲା। ସମଗ୍ର ପଣ୍ଡୁପାଣି ଅଞ୍ଚଳ ବିଷ୍ଣୁମୟ ହୋଇଉଠିଥିଲା। କାର୍ଯ୍ୟକ୍ରମକୁ ଆଧ୍ୟାତ୍ମିକ ପ୍ରେମୀ ବିଷ୍ଣୁ ସାଧକ ଶିକ୍ଷାବିତ୍ ଶ୍ରୀ ଜଳନ୍ଧର ସିଂ, ବିନୋଦ ବାରିକ, ଶମ୍ଭୁନାଥ ବାରିକ, ଜଗନ୍ନାଥ ବାରିକ, ବିନୋଦ ପୂର୍ତ୍ତି, ଝୁନା ହେମ୍ବ୍ରମ, ହିତାଇ ପୂର୍ତ୍ତି, ମୁକାଳୁ ପୂର୍ତ୍ତି, ରାମ ହେମ୍ବ୍ରମ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଶାନ୍ତି ଶୃଙ୍ଖଳାର ସହ ବିଷ୍ଣୁ ପୂଜା ପାଳନରେ ପଣ୍ଡୁପାଣି ଅଞ୍ଚଳବାସୀ ଭକ୍ତବୃନ୍ଦ, ବିଷ୍ଣୁ ପ୍ରେମୀଙ୍କୁ ମୁଖ୍ୟ ପରିଚାଳକ ଜଳନ୍ଧର ସିଂ କୃତଜ୍ଞତା ଜଣାଇଥିଲେ।
ମୁଁ ବୋହୂ ହେଇକିନା ମୁଁ ଭକ୍ତ ହିସାବରେ ମୁଁ ପୁଣପାଣିରେ ଗଲା ବର୍ଷରୁ ପୂଜା ଚାଲିଛି, ଏ ବର୍ଷ 2 ବର୍ଷ ହେଇଯିବ। ଆଉ ମୁଁ ଭକ୍ତ ହିସାବରେ ମୁଁ ପାସ୍କେ ଠାକୁର ପାଇଁ ଲାଷ୍ଟରେ ହେଲେ ବି ମୁଁ ପହଞ୍ଚି ଯାଉଛି। ମୁଁ ଆଗଲାରେ କିଛି ପାରେ ନାହିଁ ସାହାଯ୍ୟ କରତେ, ହେଲେ ମୁଁ ଠାକୁର ବିଶ୍ୱାସରେ ମୁଁ ଆସିଯାଉଛି। ମୁଁ ପାତ୍ର, ମୁଁ ବୋହୂଟା, ମୁଁ ଝିଅର ହୋଇ।
ଦେବାୟ ନମ। ପରମେଶ୍ୱରଙ୍କର ପବିତ୍ର ଜୟଗାନ, ପ୍ରକୃତିର ମାନ, ମାନବ ସେବାର ଦାନ, ପଶୁପକ୍ଷୀ ସୁରକ୍ଷାର ଆନ, ଓଁ ଭଗବତେ ବାସୁଦେବାୟ କୁଟୁମ୍ବକ ଜ୍ଞାନର ଧ୍ୟାନ। ଆଜି ଏଇଟା ଦ୍ୱିତୀୟ ବର୍ଷ ଆମର ଏଇ ପଣ୍ଡୁପାଣି ପଞ୍ଚାୟତର ପଣ୍ଡୁପାଣି ଅଞ୍ଚଳରେ ଆମର ଦ୍ୱିତୀୟ ବର୍ଷର ପୂଜା ଆରମ୍ଭ ହୋଇଛି ଏବଂ ଏଠି ଆମର ଜାତିସଂଘର ପତାକା ଏବଂ ମାତୃମାତାର ମାତୃଭୂମିର ପତାକା ସହିତ ଆମର ଯେଉଁ ରହିଛି ସବୁଠାରୁ ନମ୍ବର ୱାନ୍ ଧର୍ମର ପ୍ରତୀକ ଓଁ ପତାକା ଏବଂ ବିଷ୍ଣୁଙ୍କର ପତାକା, ତାର ସହିତ ବାଘ ନିଶ ହଲାନା ପତାକାର ସ୍ଥାନ ପାଇଛି। ଏହିସବୁ ପୂଜାକୁ ଆମେ ଅନୁଷ୍ଠିତ କରିବା ପାଇଁ ଚାହୁଁଛୁ ଯେ ସମାଜରେ ଗୋଟେ ଶାନ୍ତିର ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଏବଂ ବିଶ୍ୱାସ, ଭକ୍ତି ଏବଂ ଭାବନାକୁ ନେଇକିନା କିଭଳି ଭାବରେ ଆମର ସାରା ପୃଥିବୀରେ ଭଲ ଭାବରେ ଆମର ମୌଳିକ ଚିନ୍ତାଧାରାଟାକୁ ଠିକ୍ ଭାବରେ ବ୍ୟକ୍ତ କରିବ ଏବଂ ଭାଇଚାରା ପ୍ରତିଷ୍ଠା ହେବ, ସେଇଟା ଆମର ଗୋଟେ ପରମ ଲକ୍ଷ୍ୟ ଏବଂ ସମସ୍ତ ଲୋକମାନଙ୍କୁ ଗୋଟେ ଶୃଙ୍ଖଳା ଭିତରେ ବାନ୍ଧି ରଖିବା ପାଇଁ ଆମେ ଚାହୁଁଛୁ ଯିଏ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।